ମୁଣ୍ଡଳି ବ୍ୟାରେଜରେ ପହଞ୍ଚିଲା ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ। ଆଜି ସକାଳ ସୁଦ୍ଧା 6,08,000 କ୍ୟୁସେକ୍ ଜଳ ମୁଣ୍ଡଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ 3,09,248 କ୍ୟୁସେକ୍ ଜଳ ଛଡ଼ାଯାଉଛି। ନରାଜଠାରେ ବିପଦ ସଂକେତ 26.41 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 25.40 ମିଟର। ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 2,99,414 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ମହାନଦୀ ଉପରମୁଣ୍ଡରେ ଜଳସ୍ତର 21 ମିଟର ରହିଥିବା ବେଳେ ତଳମୁଣ୍ଡରେ ରହିଛି 20.85 ମିଟର। ଉଭୟ ମୁଣ୍ଡଳି ଓ ନରାଜଠାରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସମ୍ଭାବ୍ୟ ଧରଣର ବନ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ହୋଇ ରହିଛି। ରାଜ୍ୟର 339ଟି ଦମକଳ କେନ୍ଦ୍ରକୁ ସଜାଗ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ 27ଟି ଟିମ୍, ଭଦ୍ରକ ଜିଲ୍ଲାରେ 6ଟି, ଯାଜପୁର ଜିଲ୍ଲାରେ 6ଟି, କେନ୍ଦ୍ରାପଡ଼ା ଜିଲ୍ଲାରେ 16ଟି ଓ ପୁରୀ ଜିଲ୍ଲାରେ 15ଟି ଟିମ୍କୁ ନିୟୋଜିତ କରାଯାଇଛି। ପ୍ରତି ଟିମ୍ରେ 7ରୁ 10 ଜଣ ଯବାନଙ୍କୁ ସାମିଲ କରାଯାଇଥିବା ସୂଚନା ଦେଇଛନ୍ତି ଚିଫ୍ ଫାୟାର ଅଫିସର ମହେଶ୍ୱର ସ୍ୱାଇଁ।
ବାଲେଶ୍ୱରରେ ଆମେ ଆମର ଟୋଟାଲ 26 27ଟି ଟିମ୍ ଅଛନ୍ତି ବର୍ତ୍ତମାନ। ଆଉ ଭଦ୍ରକ ଜିଲ୍ଲାରେ ଆମର 6ଟି ଟିମ୍ ଅଛନ୍ତି ଏବଂ 6ଟି ଟିମ୍ ଆମେ ଯାଜପୁରରେ ରଖିଛୁ। କେନ୍ଦ୍ରାପଡ଼ାରେ 16ଟା ଟିମ୍ ଅଛନ୍ତି ଆଉ ପୁରୀରେ 15ଟା ଟିମ୍ ଅଛନ୍ତି। ଆ ଛଡ଼ା ମଧ୍ୟ ଆମେ ଆହୁରି 10ଟା ଟିମ୍ ଆମେ ପ୍ରସ୍ତୁତ ରଖିଛୁ କଟକ, ଭୁବନେଶ୍ୱରରେ। ଦରକାର ପଡ଼ିଲେ, ଆବଶ୍ୟକ ଯେଉଁଠି ଅଧିକା ଦରକାର ପଡ଼ିବ, ସେ ଟିମ୍କି ମୋବିଲାଇଜ୍ କରିବୁ।